ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓକୁ ତମମାନଙ୍କୁ। ତ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥିବ। ବାକି କାହା କଥା ଶୁଣିବାର ନାହିଁ, ସବୁବେଳେ ଆଗକୁ ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଓଡ଼ିଆ ଟୋକା ମାଡ଼ି ଚାଲ, ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ସାଙ୍ଗ ତୁ ମାଡ଼ି ଚାଲ, ଚାଲ ଚାଲ।
ତ ଫାଇନାଲି ଆଜି ଦିନ ଯାକରେ ଏତେ କାମ ଥିଲା ନା, ମାନେ ଇଚ୍ଛା ହେଉଛି ଏତେ ଭିଡ଼ିଓ ବନେଇ, ବଟ୍ ଏତେ ସାରା କାମ ଭିତରେ କ୍ୟାମେରା ଅନ୍ ହେଇପାରୁନି, ଫୋନ୍ ବାହାରି ପାରୁନି, ଭିଡ଼ିଓ ହେଇପାରୁନି। ତ ଫାଇନାଲି ସବୁ କାମ ଦାମ ସାରିକି ପୁଣି କାମ ଉପରକୁ ହିଁ ମୁଁ ପଳେଇ ଆସିଛି। ବଟ୍ ଆସୁ ଆସୁ ଭାବିଲି ଏଇଠି ଟିକେ ବସି ଭିଡ଼ିଓ ବନେଇଦେବି। ଆଉ ତ ମୋ ପାଖରେ କିଏ ଅଛି ଦେଖ, ଜୟେଶ। ଆରେ ଆମେ କାମ ଉପରେ ହିଁ ଅଛୁ। ବ୍ୟାକଗ୍ରାଉଣ୍ଡରେ ଦେଖୁଛ ନା, ଜନତା ମଇଦାନ, କାମ ହିଁ ଚାଲିଛି। ତ କ'ଣ ଉତ୍କର୍ଷ ଓଡ଼ିଶା ହେଉଛି, ମେକ୍ ଇନ୍ ଓଡ଼ିଶାଟା ଆକ୍ଚୁଆଲି ଉତ୍କର୍ଷ ଓଡ଼ିଶା ହେଇଯାଇଛି। 28, 29 ଓଡ଼ିଆ ଅସ୍ମିତା। ହଁ, ସେ ଓଡ଼ିଆ ଅସ୍ମିତା ଯୋଗୁଁ ଉତ୍କର୍ଷ ଓଡ଼ିଶା କରିଦେଇଛନ୍ତି ମେକ୍ ଇନ୍ ଓଡ଼ିଶାଟାକୁ। ତ ତାର କାମ ଚାଲିଛି। 28, 29 ହେଲା ଆମ ଇଭେଣ୍ଟ, ତ ସେଥିପାଇଁ କାମ ଚାଲିଛି ଭାଇ ବହୁତ ସାରା। ମୁଁ ଟିକେ ଅଲଗା ଇଭେଣ୍ଟରେ ଫସିକି ଅଛି।
ମତେ ନିଦ ଲାଗୁଛି, ମୁଁ ଶୋଇ।
ଇଏ ଦିନ ଯାକ ଏଇଠି ପେଟେଇଛନ୍ତି, ଘରକୁ ଯିବେ କହିଲେ। ମୁଁ କହିଲି ସେଇଠି ବଇଥା, ମୁଁ ଯାଇ ପହଞ୍ଚେ। ଆମେ ପୁଣି ମାନେ ପଛପଟେ ଇଭେଣ୍ଟ ଚାଲିଛି, ବଟ୍ ଆମେ ପାର୍କରେ ବଇଛୁ।
କାରଣ ନିଦ ଲାଗୁଛି।
ଦେଖୁନ ଅବସ୍ଥା ଦେଖ, ଜୋତା ଫୋତା ଖୋଲିକି ବଇଛି ସକାଳୁ। ଭାଇ ଇରିଟେଟ୍ ହେଇଯିବ ଦୌଡ଼ି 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 ଯେଉଁ ଅବସ୍ଥା। ଉପର ସେ ମାନେ ଓଡ଼ିଶାର ଶୋ ରନର କେହି ନାହାନ୍ତି ବାବୁ।
ଭାଇ, ଶୋ ରନର ଛାଡ଼ିକି ଆଉ ସବୁ ହେଇସାରିଲାଣି।
ସବୁ ହେଇସାରିଲେଣି, ଏକୁଟିଆ ଶୋ ରନର, ସବୁ କାମ କରିବାକୁ ପଡୁଛି। ଆଉ କେହି ଶୋ ରନର ହିଁ ନାହାନ୍ତି। थोड़ा बहुत नॉलेज हमें भी है, हम लोग थोड़ा बहुत कर लेते हैं, बाकी भाई एक्सपर्ट।
ନା ନା, ସେମିତି କିଛି।
वो भी एक्सपर्टीज हम इनसे लेते हैं। ତ ପଛପଟେ କାମ ଚାଲିଛି, ଏଇଠି ଟିକେ ବସିକି ଖଟି ଫଟି ମାରୁଛୁ। ବାକି ରିଲ୍ସ ଫିଲ୍ସ ଟିକେ ୟୁଟ୍ୟୁବ୍ ଦେଖୁଥିଲୁ। ମାନେ କ'ଣ, ଦିନ ଯାକ ମୁଁ ବି କାମରେ, ଦିନ ଯାକ ସିଏ ବି କାମରେ, ଖାଇବା ପିଇବା କାହାର ନାହିଁ। ବସିକି ଟିକେ ଦେଖୁଥିଲୁ, ଭାବିଲି କି ତମମାନଙ୍କ ସହିତ ସେୟାର କରିଦେବି।
ଆରେ ଶୁଣ, ମଜା କଥା ସବୁଠୁ ଶୁଣ କହିଛି। ସକାଳେ ମୁଁ ଜଷ୍ଟ ପୁରା ସକାଳୁ ସକାଳୁ 8ଟା 9ଟା ବେଳେ ଆସିଛି, 8ଟା କହୁଛି, 9ଟା ବେଳେ ଆସିଛି ହେଲା। 9ଟା ବେଳେ ଆସି ପହଞ୍ଚିଲା ବେଳକୁ ଦି ଜଣ ସେ କର୍ଣ୍ଣରରେ ବସିଛନ୍ତି। କୋଉଠି ଅଛି? ଗାନ୍ଧୀ ପାର୍କ କଥା କହୁଛି। ସେ ପୁରା କର୍ଣ୍ଣରରେ ବସିଛନ୍ତି। ମୁଁ ଫାଷ୍ଟ ନୋଟିସ୍ କଲି କପଲ୍ ଦି ଜଣ ବସିଥିଲେ ହେଲା। କହିବାକୁ ଚାହୁଁନି, ବଟ୍ କହୁଛି। ତ ସେ କପଲ୍ ଦି ଜଣ ବସିଛନ୍ତି ଆଣ୍ଡ ମୁଁ ସାଇଡ଼୍ରେ ଗଲି, ସେମାନଙ୍କର ଫ୍ରେଞ୍ଚ କିସ୍ ଚାଲିଥିଲା। ମୁଁ ଡିଷ୍ଟର୍ବ କଲିନି।
କୋଉ କିସ୍?
ଫ୍ରେଞ୍ଚ କିସ୍ ଚାଲିଥିଲା।
अबे, ଫ୍ରେଞ୍ଚ ଫ୍ରାଇସ୍ ଶୁଣିଥିଲି, ଫ୍ରେଞ୍ଚ କିସ୍ क्या होता है बे?
ତ ସବୁଠୁ ବେଷ୍ଟ ପାର୍ଟ କୋଉଟା ଶୁଣ, ତାଙ୍କୁ କିଛି ଫରକ ପଡ଼ିଲାନି ଆଣ୍ଡ ମୁଁ ନୋଟିସ୍ ବି, ମୁଁ ଜଷ୍ଟ ସାଇଡ଼୍ରେ ହିଁ ଗଲି। ଅରା ଲେଭେଲ୍ ତ ସେତେବେଳେ ଥିଲା ଭାଇ, ବିଶ୍ୱାସ କର। ସେ ଫାଷ୍ଟ ଉଠିକି ତା ଯେମିତି ହୁଡ଼ିଟା ଖୋଲିଦେଲା, ଭିତରୁ ବାହାରିଲା ହ୍ୱାଇଟ୍ ସାର୍ଟ, ତଳେ କ'ଣ ଥିଲା ଜାଣିଛ? Blue colour half pant. Government school ପିଲା ଥିଲା। ଆଉ ଲିଟରାଲି ସେ ଝିଅଟା ବି ଗଭର୍ଣ୍ଣମେଣ୍ଟ ସ୍କୁଲର ଥିଲା। ଦି ଜଣଙ୍କ ମ୍ୟାକ୍ସିମମ୍ 7, 8 ଷ୍ଟାଣ୍ଡାର୍ଡର ଥିଲେ। ଭାଇ, ସେ ଦି ଜଣଙ୍କ ଚାଲିକି ଯେତେବେଳେ ଗଲେ,
ମୁଁ ଭାବୁଥିଲି ଏଇ ଯୋଉ ସେଣ୍ଟ ଜାଭିୟର ଆଉ ଡିଏଭି ଫିଏଭି ପିଲାଗୁଡ଼ା ଟିକେ ସ୍ମାର୍ଟ ଥିବେ, ଆମ ଗଭର୍ଣ୍ଣମେଣ୍ଟ ଛୁଆ ବି ଖେଳ କଲେଣି ମାର୍କେଟରେ।
ଭାଇ, ବିଶ୍ୱାସ କର, ପୁରା ଅରା ନେକ୍ସଟ ଥିଲା।
ମାନେ ଗଭର୍ଣ୍ଣମେଣ୍ଟ ଛୁଆ ଅରା କ୍ରିଏଟ୍ କଲେଣି। ଟ୍ରେନରୁ ଟିକେ ଦି ଷ୍ଟେପ୍ ଆଗରେ ଚାଲୁନ, ଆରେ କଲେଜକୁ ଯାଅ ପ୍ରଥମେ।
ଆରେ ହାଫ ପ୍ୟାଣ୍ଟରେ ଭାଇ, ଆମେ ତ ନାଇନ୍ଥ ଟେନ୍ଥରେ ନା ଫୁଲ୍ ପ୍ୟାଣ୍ଟରେ ଆସୁ। ଫୁଲ୍ ପ୍ୟାଣ୍ଟ ନାହିଁ, ହାଫ ପ୍ୟାଣ୍ଟରେ ହିଁ ଗେମ୍ କରିଦେଲେ।
ଆରେ ଆଟଲିଷ୍ଟ କଲେଜକୁ ଯାଅ, ତାପରେ ସବୁ ଜିନିଷ କର ସ୍କୁଲରେ।
ପାର୍କକୁ ନେଇ ଆସୁଛି ଦେଖ, କିଏ ନେଇଛ କହିଲ? କେହି ନେଇନଥିବ ଜୀବନରେ।
ଟ୍ରେନଟା ଚାଲିଛି ଦି ଷ୍ଟେପ୍ ପଛରେ, ଇଏ ଟିକେ ଦି ତିନି ଷ୍ଟେପ୍ ଆଗରେ ଚାଲିଛନ୍ତି ଆମ ଗଭର୍ଣ୍ଣମେଣ୍ଟ ଛୁଆ।
ଦି ତିନି ଷ୍ଟେପ୍ର ନାହିଁ, ସେ ଦି ତିନି step into three time step, ମାନେ ଛଅ ଷ୍ଟେପ୍ ନଅ ଷ୍ଟେପ୍ ଆଗ। ସକାଳୁ ଦେଖିକି ମୁଁ ପୁରା ଚୋକ୍। ମୁଁ କହିଲି
ଯାହା ହଉଥିବ ସିଚୁଏସନଟା ଦିନ ଯାକ ଆଉ।
ମୁଁ ସେଇଥିପାଇଁ ବସି ବସି
ଆମେ ସେ କନସୋଲ, ସେ ଏଲଇଡି, ସେ ଷ୍ଟେଜ, ସେ ସାର୍ପି ଦେଖି ଦେଖି ଆମର ଫାଟିଲାଣି।
ଆଉ ଏମାନଙ୍କର ଚାଲିଛି ଜୀବନ ଭାଇ। ଲିଟରାଲି ଭାଇ, ସେତେବେଳେ ଉଠିଲା, ଫାଷ୍ଟ ବସିଥିଲା କହୁଛି ନା, ଦି ଜଣ ଏତେ ମାନେ ଝାଡ଼ି ଭିତରେ ବସିକି ବସିଥିଲେ, ମୁଁ ଫାଷ୍ଟ ବୁଝିପାରିଲିନି। ଯେତେବେଳେ ଉଠିଲା, ହାଫ ପ୍ୟାଣ୍ଟ ବନେଇ ଦେଇଛି।
ଆମେ ଦାନ୍ତ କାମୁଡ଼ିକି ପଡୁଛୁ, ସେ କାହା ଓଠ କାମୁଡ଼ିକି ପଡୁଛନ୍ତି। ଓରା।
ଓ ଭାଇ, इतने ताकत है इन लोगों में।
ଭାଇ। ବାକି ଯଦି ଗଲି ଜନତା ମଇଦାନ ଭିତରୁ, ଦେନ୍ ଦେଖେଇବି ତମମାନଙ୍କ ସବୁ ଭିତରେ କ'ଣ ଚାଲିଛି।
ଆମେ ଆଉ ଟିକେ ଗଲେ କିସ୍ ନେବୁ ନା ମଶା ମାନଙ୍କୁ।
ହଁ, ମଶା ମାନେ।
7ଟା ପରେ।
ଚାଲ ଦେଖିବା ଆଗକୁ କ'ଣ ହଉଛି କ'ଣ ନାହିଁ।
ଭଲ ଭଲ ଲଭ୍ ବାଇଟ୍ ନେଇକି ଆସିବା ମଶା ମାନଙ୍କ।
ସେ ଲଭ୍ ବାଇଟ୍ର ନାଁ ହେଲା ମ୍ୟାଲେରିଆ, ଡେଙ୍ଗୁ।
ମେଡିକାଲ ହଉଛି 6 ନମ୍ବର କ୍ୟାପିଟାଲ।
6 number capital. ତମେ ଓୟୋ ପଳେଇବ, ଆମେ କ୍ୟାପିଟାଲ ହସ୍ପିଟାଲ ଯିବୁ।
ତମ ବେଡ ଆମ ଭିତରେ ଫରକ ଅଛି ଭାଇ।
Obviously ଭାଇ।
ତମ ବେଡ ଡଲପ ବାଲା, ଆମର ସେଠି ମାଗିଲା ବାଲା।
ଆରେ ଆମେ ଏମିତି ମୋଡ଼ିଲେ ଅଧାରୁ ଏମିତି ଉଠିବ।
Okay, let's go.
ଚାଲ ଦେଖିବା। ପ୍ରି ପ୍ରଡକ୍ସନ କାମ ଚାଲିଛି ଭାଇ। ଏ କାମ ଦେଖି ଲାଗୁନି ତମକୁ ଫାଟୁଥିବ ବୋଲି ଆମର?
ये तो शुरुआत है, तुम लोग आके देखते हो चमकते चमकते चीजें।
ଚମକ ଯୋଉ ପୁରା ଚମକୁଛି ସବୁ ଜିନିଷ ଇଭେଣ୍ଟଟା ତମେ ଦେଖୁଛ, ତା ପଛରେ ଏଇଭଳିଆ ଖଟଣି ହୁଏ। ଦେଖ କେତେ ଲୋକ ଖଟୁଛନ୍ତି, ତ ସବୁ କାମ ଚାଲିଛି।
ହିସାବ ନାହିଁ। ସେ ଭିତରେ ଦେଖୁନ, ଧୂଳି ଧୂଆଁରେ କେତେ ଲୋକ କାମ କରୁଛନ୍ତି ନା ହିସାବ। No mission is impossible.
Size ଦେଖୁଛ? ସୋ ଫାଇନାଲି ଜନତା ମଇଦାନରେ ଯାହା ବି ସବୁ କାମ ଥିଲା, କାମ ଦାମ ସାରିକି ଦିଦିଙ୍କ ଘରକୁ ଯାଇଥିଲି। ଦିଦିଙ୍କ ଘରେ କିଛିଟା କାମ ଥିଲା ଆମର କାଲି ପାଇଁ। ସେ ବ୍ଲଗ୍ଟା ତମମାନେ ଦେଖିବ, ଯେଉଁ କହୁଥିଲି ସ୍ପେଶିଆଲ୍ ଅଛି, କିଛିଟା ଜିନିଷ ହେବ, ତମମାନେ ସେ ଜିନିଷ ଦେଖିବ। ଆକ୍ଚୁଆଲି ଆସିକି ଟିକେ ଶୋଇପଡ଼ିଲି, ଏବେ ଉଠୁଛି। ମାନେ ରାତିରେ ଉଠିଲି ଏଥିପାଇଁ କି ମୋତେ କିଛିଟା କାମ ବି କରିବାର ଅଛି, ଏଡ଼ିଟ୍ ବି କରିବାର ଅଛି, ଦ୍ୟାଟ୍ସ ଉଠିଲି। ତ ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଦେଇଥିଲି ଗୋଟେ ନମ୍ବର କାଳୁର, ସେ ନମ୍ବର ଦେଲା ପରେ କାଳୁ ଆଉ ଥରେ ମୋତେ କଲ୍ କରି ଡିଷ୍ଟର୍ବ କରିବା ଷ୍ଟାର୍ଟ କରିଦେଇଛି। ଯଦି କାଳୁ ତୁ ଏ ଭିଡ଼ିଓଟା ଦେଖୁଛୁ, ତୋତେ ମୁଁ ନର୍ମାଲି ଗୋଟେ କଥା କହିଦେବି ଭାଇ, ତୁ ମୋତେ ଏତେ ଥର କଲ୍ କରୁଛୁ, ମୋ ତରଫରୁ ଗୋଟେ ବି କଲ୍ ଯାଇନି ତୋତେ, ମୋ ସାଇଡ଼ରୁ ଗୋଟେ ବି କଲ୍ ନାହିଁ। ଶୁକର କର କି ମୋ ତରଫରୁ କିଛି କଲ୍ ନଯାଉ। ୱାନ୍ସ ଗୋଟେ କଲ୍ ଯଦି ମୁଁ ସେଇ ହାଲତକୁ ଯାଇକି କଲି ନା ଭାଇ, ତୋତେ ମୁଁ କହୁଛି ଆଜି ଗୋଟେ କଲ୍ରେ ତୋତେ ବର୍ବାଦ କରିଦେବି। ମାନେ କେଉଁଠି ଆସିକି ତୁ ବସିବୁ, କ'ଣ କରିବୁ, ତୁ ନିଜେ ବି ଜାଣିପାରିବୁନି। କାଲି ରାତିରେ ମୋତେ କ'ଣ କୁହାଇଲୁ ତା ତୋରୁ, ଆଜି ରାତି ଭିତରେ ତୁ କେଉଁଠି ଉଠିବୁ, କେମିତି ଉଠିବୁ, ତୁ ବି ଜାଣିପାରିବୁନି। ତୁ ଉଠେଇଦେବୁ ନା, ଛାଡ଼, ସେ ଯେବେ ଦେଖା ହେବ ସେବେ କଥା ହେବା ହେଲା। ମୁଣ୍ଡ ସବୁବେଳେ ଥଣ୍ଡା ରଖିବ, ମୁଁ ଥଣ୍ଡା ଅଛି ଏପର୍ଯ୍ୟନ୍ତ, that's Y. Okay, ତ ବହୁତ ସାରା ଜିନିଷ ଚାଲିଛି ଲାଇଫରେ। ବାକି ଯେଉଁଟା ତୁମମାନଙ୍କୁ ଭଲ ଲାଗୁଛି ସେଇ ଜିନିଷ କର, କେବେ ଡିଷ୍ଟର୍ବ କରାଅନି କାହାକୁ, ନିଜେ ଡିଷ୍ଟର୍ବ ହୁଅନି କେବେ। ସବୁବେଳେ କହିଛି ଫୋକସ୍ଡ ରୁହ ସବୁବେଳେ ଯେଉଁ କାମ ତୁମେ କରୁଛ। ବାକି ଇଭେଣ୍ଟସ୍ ଫିଭେଣ୍ଟସ୍ ଯେଉଁଭଳିଆ ଚାଲିଛି, କାଲି ରାତିରେ ମୁଁ ଘରକୁ ଫେରିଲା ବେଳକୁ କାକର ଅଲଗା ପ୍ରକାର, ଇଭେଣ୍ଟ ଫିଭେଣ୍ଟ ଯେଉଁଭଳିଆ ସବୁ ଚାଲିଛି। ଆଉ ଯେଉଁମାନେ ବି ମୋତେ ବହୁତ ଜଣ ମେସେଜ୍ କଲାଣି ସବୁ ଇଭେଣ୍ଟ ଫିଭେଣ୍ଟ କରିବ, ଏ କରିବ, ସେ କରିବ, ଭାବି ଚିନ୍ତିକି କୁହ, କାହିଁକିନା ଇଭେଣ୍ଟ କଲେ ଖରା ବର୍ଷା ଶୀତ କାକର କିଛି ମାନିବାକୁ ପଡ଼ିବ, ସବୁଥିରେ କାମ କରିବାକୁ ପଡ଼ିବ। ତ ଜିନିଷ କିଛି ଏମିତି। ବାକି କାଲି ଆମେ ଯାଉଛୁ ପୁରୀ ସକାଳୁ ବାହାରିକି, ଦିଦି ମୁଁ ବହୁତ ସାରା ଲୋକ, ଯେଉଁଠି ପୁରୀରେ ଗୋଟେ ସ୍ପେଶିଆଲ୍ ଜିନିଷ ହେବାକୁ ଯାଉଛି, ତ ଯେଉଁଟାକି ତୁମମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବ। ତ ଆଶା କରୁଛି ତୁମମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ରହିଲା ଚନ୍ଦନ କଥା, ଚନ୍ଦନକୁ ଲାଷ୍ଟ ଭିଡ଼ିଓରେ ମୁଁ ବୁଝେଇଲି, ତ ଚନ୍ଦନ ତଥାପି କିଛିଟା ଜିନିଷ ସାୟଦ ବୁଝିନଥିଲା, ମୋତେ କଲ୍ କଲା ଆଉଥରେ। ଆଉ କମେଣ୍ଟରେ ଯେଉଁମାନେ କହୁଛ କି ସିଏ ତାର ଯାହା କଲା କଲା, ତୋର କ'ଣ ଗଲା, ନର୍ମାଲ୍ କଥା ଭାଇ, ରାଇଡ଼ିଂ କମ୍ୟୁନିଟି ବି ମୋର, ସେ ଯେଉଁ କାମଟା କରିଛି ମୋତେ ଖରାପ ଲାଗୁଛି, ଦ୍ୟାଟ୍ସ ମୁଁ ରାଇଡ଼ିଂ କମ୍ୟୁନିଟିକୁ ବି ଡିଫେଣ୍ଡ କରିପାରିବି। ତ ମୋର ସେତିକି ହକ୍ ଅଛି କି ଏଇ ଜିନିଷକୁ ଉପରେ ମୁଁ କିଛି କହିପାରିବି, ଏ ଜିନିଷ ଉପରେ ମୁଁ ଭିଡ଼ିଓ ବନେଇ ପାରିବି। ଯିଏ ଖରାପ ଭାବିଲା, ଯାହା ଦେହରେ ଲାଗିଲା, ମୁଁ କିଛି କରିପାରିବିନି। ଅଲ୍ the best, ସେମିତି ତୋ ଦେହରେ ଲାଗିଥାଉ, ଚର୍ବି ଲାଗିଯାଉ ତୋ ଦେହରେ ମୋ କଥାରେ। ଯାହାକୁ ଲାଗୁଛି, ଯାହାକୁ ଖରାପ ଲାଗୁଛି, ମୁଁ ଆଉ ସେଥିରେ କିଛି କରିପାରିବିନି। ରହିଲେ ଦେଖା ହେବ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ତମମାନଙ୍କ ସହିତ। ସେ ପର୍ଯ୍ୟନ୍ତ take care, bye bye, love you all, Jay Shri Jagannath.
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ, ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।